वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବିଶ୍ୱ କଲ୍ୟାଣ ସଂସ୍ଥାନର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ। ତା 23/11/2024 ଶନିବାର ବିଶ୍ୱ କଲ୍ୟାଣ ସଂସ୍ଥାନର ପଞ୍ଚମ ବାର୍ଷିକ ଦିବସ ଜମ୍ଭୀରାଇ ସ୍ଥିତ ଶାନ୍ତିଧାମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବସ୍ତା ବିଧାୟିକା ସୁବାସିନୀ ଜେନା ଥିବାବେଳେ ସମ୍ମାନିତ ଅତିଥି ଶ୍ରୀ ବିକ୍ରମ ପଣ୍ଡା, ସତ୍ୟକାମ ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, କଲ୍ୟାଣୀ ନନ୍ଦ, ଅପରାହ୍ନ ଖବର ବଂଶୀଧର ଜେନା, ଆଡଭୋକେଟ୍ ଅରବିନ୍ଦ ବାରିକ, ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ପଣ୍ଡା, ନୀଳକଣ୍ଠ ଖଣ୍ଡା, ଅଦ୍ୟତ ମିଶ୍ର ଥିବାବେଳେ ସଭାପତି ଇଞ୍ଜିନିୟର ଜଗଦୀଶ ମିଶ୍ର ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ସମାଜସେବୀ ସଦାଶିବ ସେଠୀ, ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସାମ୍ବାଦିକ ଭୀଷ୍ମଚରଣ ମଲ୍ଲିକ, ଶିଶିର ଖଣ୍ଡା, ସନ୍ନ୍ୟାସୀ ବେହେରା, ନଳିନୀ ପାଢ଼ୀ, ସାମ୍ବାଦିକା ପ୍ରତିମା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦାନ 15 ଜଣ ବ୍ୟକ୍ତିଙ୍କୁ ସାହାଯ୍ୟ କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର ଅଜୟ କୁମାର ମିଶ୍ରଙ୍କ ଜନ୍ମଦିବସ ଉପଲକ୍ଷେ କବିତା ପାଠ ଉତ୍ସବ ଆୟୋଜନ, ଅଭିନନ୍ଦନ ସାପ୍ତାହିକ ପେପର କବିମାନଙ୍କ ମଧ୍ୟରେ ରବୀନ୍ଦ୍ର ଦତ୍ତ, ଶେଖ ନିମଜି, ଯମୁନା ମାଲିକ, ରାଜଶ୍ରୀ ଗିରି ପ୍ରମୁଖ। DSTV channel RDO.